ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କରଣ କାରକକୁ। ଆମେ ଡିସ୍କସନ୍ କରିବା, ଆମେ କାରକ ବିଭକ୍ତି ଡିସ୍କସନ୍ କରୁଥିଲେ, ସେଥିରେ ଆମେ କାରକରେ ଆଜି ଥାର୍ଡ଼ କ୍ଲାସ୍କୁ ଆମେ ଡିସ୍କସନ୍ କରୁଛେ ଏବଂ ଥାର୍ଡ଼ କାରକ ବା କରଣ କାରକକୁ ଆମେ ଡିସ୍କସନ୍ କରୁଛେ। କରଣ କାରକ ଏମିତିକା ଆମେ କହିପାରିବା କି ବେସିକାଲି ଆମେ ଦ୍ୱାରା ବା ସେ ଏଠି ଆମେ ୟୁଜ୍ କରୁ, ମାନେ ଏମିତିକା ସେ ଆମେ ୟୁଜ୍ କରିବା ତ ଯେଉଁଟାକି ଦ୍ୱାରାକୁ ହିଁ ବୁଝାଉଥିବ। ଯେମିତିକି ଆମେ ଏମିତି ଏକ ଡିପେଣ୍ଡେବୁଲ୍ ଜିନିଷ ୟୁଜ୍ କରିବା ଯେଉଁଟାକୁ ଆମେ ପୁରାପୁରି ସେଠୁ ଉଠାଇଦେଲେ ବା ଓମିଟ୍ କରିଦେଲେ, ଯାହା ବି ଆମେ କାମ କରିବା ବା ଯାହା ବି ଆମେ ସେଣ୍ଟେନ୍ସ କରିବା, ସେ ସେଣ୍ଟେନ୍ସ ଆପଣଙ୍କୁ ଅପୂର୍ଣ୍ଣ ଅପୂର୍ଣ୍ଣ ଟାଇପ୍ର ଲାଗିବ। ମାନେ ପୁରା ସେଣ୍ଟେନ୍ସ ଆପଣଙ୍କୁ ତ ଲାଗିବ, ଆପଣ ମାନେ ଯଦି ଆପଣ ବେସିକାଲି ବିନା ଗ୍ରାମାରରେ ଆପଣ ଯିବେ, ଆପଣଙ୍କୁ ଠିକ୍ଠାକ୍ ଲାଗିବ, ବଟ୍ ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଅଡ଼ୁଆ ଲାଗିବ। ଏବଂ ଯେଉଁ ଜିନିଷ ଦ୍ୱାରା ଯେଉଁ ଜିନିଷଟି ପୁରା ମାନେ ଡିପେଣ୍ଡେବୁଲ୍ ଥିବ, ଯେମିତି ଆମ ଚାଲିବା, ଓକେ, ଆମେ ଚାଲୁଛେ, ଆମର ଚାଲିବାଟା କାହା ଉପରେ ଡିପେଣ୍ଡେବୁଲ୍? ଆମ ପାଦ ଉପରେ ଡିପେଣ୍ଡେବୁଲ୍। ଆମେ ଯଦି ପାଦକୁ ବି ଉଠେଇଦେବା ଏଠୁ ବା ଆମର ଯଦି ପାଦ ନଥିବ, ତ ଡେଫିନାଇଟଲି ମାନେ ପୁରାପୁରି ଏଠି ଭୁଲ ହେଇଯିବ ଆମେ କହିବା। ତ ସେଇ ପାଦ ହିଁ ଆମର ଏଠି କ'ଣ ହେଇଯିବ? କରଣ କାରକରେ ହିଁ ଯିବ। ଏବଂ କରଣ କାରକରେ ସବୁବେଳେ ତୃତୀୟା ବିଭକ୍ତି ହେଇଥାଏ, ଯେଉଁଥିରେ କି ଆମେ ରେ, ଦ୍ୱାରା, ଦେଇ, ଦେହି ଏଇସବୁକୁ ହିଁ ଆମେ ୟୁଜ୍ କରିଥାଉ। ଓକେ, ଯେମିତିକି ଏକ୍ଜାମ୍ପଲରେ ଅଛି, କାଠୁରିଆ କୁରାଢ଼ୀରେ ଗଛ କାଟୁଛି। ଓକେ, ଦେଖନ୍ତୁ, କାଠୁରିଆ ଯିଏକି ସବଜେକ୍ଟ ହେଲେ, ଯିଏକି କର୍ତ୍ତା ହେଲେ ଏବଂ କାଟୁଛି ମିନ୍ସ ଆପଣଙ୍କର କ୍ରିୟା ହେଇଗଲା, ଗଛଟି ଆପଣଙ୍କର କ'ଣ ହେଇଗଲା? କର୍ମ ହେଇଗଲା। କିନ୍ତୁ ଏଠି ଆପଣଙ୍କର କୁରାଢ଼ୀ, ଯେଉଁଟାକି ଆମେ ମାନେ କାଟିବା ପାଇଁ ଆମେ ଯେଉଁ ଆକ୍ସ ଆମେ ୟୁଜ୍ କରିଥାଉ, ଯଦି ଆମେ ଗଛକୁ କାଟୁଛେ, ତ ଡେଫିନାଇଟଲି ଗଛ ଆମେ କେଉଁଥିରେ କାଟିବା? ଆମେ ଦା ୟୁଜ୍ କରିବା, କୁରାଢ଼ୀ ୟୁଜ୍ କରିବା ବା ଯାହା ଆମେ ହାଣିବା ପାଇଁ ଯନ୍ତ୍ର ସେଇଟା ଆମେ ୟୁଜ୍ କରିବା। ତ ସେଇଟା ହେଉଛି କରଣ କାରକ, ଯେଉଁଟାକି ଯଦି ଆମେ ଏଠି କୁରାଢ଼ୀ ଉଠାଇ ଦେଉଛେ, ତାହେଲେ ଗଛକୁ କାଟିବା ଏଠି ଇମ୍ପସିବୁଲ୍ ଏଠି ଆମ ପାଇଁ ହେଇଯାଉଛି। ଏବଂ ଲୋକଟି ଜାଲରେ ମାଛ ଧରୁଛି। ମାଛ ଧରିବା ପାଇଁ ଆମେ ଜାଲ ହିଁ ୟୁଜ୍ କରିଥାଉ। ତ ଆମେ ଯଦି ଜାଲକୁ ହିଁ ଉଠାଇଦେବା, ତ ଡେଫିନାଇଟଲି କ'ଣ ହେଇଯାଉଛି? ଜିନିଷ ଏଠି ପୁରା ଭୁଲ ହେଇଯାଉଛି ବା ଆମେ କହିପାରିବା ମାଛ ହିଁ ଧରିବା ଇମ୍ପସିବୁଲ୍ ଆମ ପାଇଁ ହେଇଯାଉଛି। ତ ସେଥିପାଇଁ ଯାହା ଉପରେ ଆମେ ଫୁଲ୍ଲି ଡିପେଣ୍ଡ ଆମେ ରହୁଛେ, ତ ତାକେ ହିଁ ଆମେ କ'ଣ କହିଥାଉ? ତାକେ ହିଁ ଆମେ କରଣ କାରକ ବୋଲି ଆମେ କହିଥାଉ। ବା ଯାହାକୁ ଆମେ କହିପାରିବା, ଲୋକଟି ଜାଲ ଦ୍ୱାରା ମାଛ ଧରୁଛି ଏବଂ ଲୋକଟି କୁରାଢ଼ୀରେ ମାଛ ଧରୁଛି ଏବଂ ସିଏ କଲମରେ ଲେଖୁଛି, ସିଏ କଲମ ଦ୍ୱାରା ହିଁ ଲେଖୁଛି। ଓକେ, ଯେଉଁଟାକି ଆମେ କଲମ ଦ୍ୱାରା ହିଁ ଲେଖୁଛି ଲୋକଟି, ଓକେ, ବା ପିଲାଟି ଲେଖୁଛି। ତ ଲେଖିବା କାମ କେଉଁଥିରେ ହେବ? କେବଳ କଲମରେ ହେବ ନା। ତ କଲମକୁ ହିଁ ଆମେ ଯଦି ଉଠାଇଦେବା ବା ପେନ୍କୁ ଆମେ ଯଦି ଉଠାଇଦେବା, ତାହେଲେ କେମିତି ହେବ? ଯେଉଁଟାକି ଆପଣଙ୍କର ପ୍ରଶ୍ନ ଏବଂ ଉତ୍ତରରେ ମଧ୍ୟ ଦେଇଛି, ଯେମିତିକି କାହା ଦ୍ୱାରା ଗଛ କଟା ହେଉଛି, କାହା ଦ୍ୱାରା ମାଛ ଧରା ହେଉଛି, କାହା ଦ୍ୱାରା ଲେଖାଯାଉଛି। ତ ଏଠି ମାନେ ଦ୍ୱାରା ହିଁ ବେସିକାଲି ୟୁଜ୍ ହେଇଥାଏ। ଯେମିତିକି ମୁଁ କିଛି ସେଣ୍ଟେନ୍ସ ଯଦି ଆପଣଙ୍କୁ କହିବି, ମାନେ ଦେଶ କରୋନା ରୋଗରେ ଆକ୍ରାନ୍ତ ହେଇଛି, ମାନେ ଦେଶ କାହା ଦ୍ୱାରା ଆକ୍ରାନ୍ତ ହେଇଛି? କରୋନା ଦ୍ୱାରା ଆକ୍ରାନ୍ତ ହେଇଛି ବା କରୋନା ରୋଗ ଦ୍ୱାରା ଆକ୍ରାନ୍ତ ହେଇଛି ବା କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଇଛି। ତ କରୋନା ରୋଗ ହିଁ ଏଠି କ'ଣ ହେବ? ଆପଣଙ୍କର ପୁରାପୁରି କରଣ କାରକ ହେଇଯିବ। ଏବଂ ଆମେ ଯଦି କହିବା ପିଲାଟି ରୋଗରେ ଆକ୍ରାନ୍ତ ହେଇଛି ବା ରୋଗରେ ଗ୍ରସ୍ତ ହେଇଛି, ତ ଏଠି କାହା ଦ୍ୱାରା ସେ ଗ୍ରସ୍ତ ହେଇଛି? ରୋଗ ହିଁ ତାକୁ ଗ୍ରସ୍ତ କରେଇଛି ନା, ବା ପିଲାଟି ରୋଗରେ ହିଁ ଆକ୍ରାନ୍ତ ହେଇଛି। ତ ରୋଗ ଯଦି ନଥାନ୍ତା, ତ ସେ ଡେଫିନେଟଲି ସ୍କୁଲ ଆସିଥାନ୍ତା, ତାକୁ ସାର୍ କାହିଁକି ଆବସେଣ୍ଟ ହେଇଛି ବୋଲି ପଚାରି ନଥାନ୍ତେ। ତ ରୋଗ ହିଁ ଏଠି କ'ଣ ହେଇଯିବ? କରଣ କାରକ ହେଇଯିବ। ଯେମିତିକି ପିଲାଟି ସାଇକେଲ ଦ୍ୱାରା ସ୍କୁଲ ଆସୁଛି ବା ସାଇକେଲରେ ସ୍କୁଲ ଆସୁଛି। ଯଦି ଏଠି ସାଇକେଲ ନଥିବ, ତା ଘର ବହୁତ ଦୂର, ତ ସେ ସ୍କୁଲ ହିଁ ଆସିପାରିବନି। ତ ଯେଉଁ କାମକୁ ଏଠି ମାନେ ଗୋଟିଏ କାମ କରିବା ପାଇଁ ବା ଆମେ କ୍ରିୟାକୁ କରିବା ପାଇଁ ଯାହା ଉପରେ ଆମକୁ ପୁରାପୁରି ଡିପେଣ୍ଡେବୁଲ୍ ରହିବା ପାଇଁ ପଡ଼ିଥାଏ, ଆମେ ତାକୁ କ'ଣ କହିଥାଉ? ତାକୁ ଆମେ କରଣ କାରକ ବୋଲି ଆମେ କହିଥାଉ। ଏବଂ ଏଥିରେ ଆମେ କହିପାରିବା କି ଶିକ୍ଷକ ଛାତ୍ରଙ୍କ ଦ୍ୱାରା ପୁସ୍ତକ ଆଣୁଛନ୍ତି। ଓକେ, ଶିକ୍ଷକ ଛାତ୍ରଙ୍କ ଦ୍ୱାରା, ଏଠି ଯଦି ଛାତ୍ର ହିଁ ନ ରହିବେ ତାହେଲେ କ'ଣ ହେବ? ସାର୍ ପୁସ୍ତକ ହିଁ ଆଣିପାରିବେନି, କାହିଁକିନା ସାର୍ ତ ନିଜେ ଯାଇକି ଆଣିପାରିବେନି। ସାର୍ କାହା ଦ୍ୱାରା ଆଣିବେ? ଛାତ୍ରଙ୍କ ଦ୍ୱାରା ଆଣିବେ। ଓକେ, ସେମିତି ଆମେ ଯଦି ଦେଖିବା, ୟାର ମିନିଂ ଦେଖିବା, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନାରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣକାରକ କୁହାଯାଏ। ମାନେ ଯେମିତିକି ମୁଁ କହିଲି କି କ୍ରିୟା, ଆମେ ଯାହା ବି କ୍ରିୟା କରୁଛେ, ଯେମିତିକି ଆମେ ନାଚୁଛେ, ଯେମିତିକି ଆମେ ନାଚିବା ପାଇଁ ଆମକୁ ନୂପୁର ଦରକାର ବା ଗୀତ ଦରକାର, ବେସିକାଲି ଗୀତ। ପିଲାଟି ଗୀତ ଦ୍ୱାରା ବା ଗୀତରେ ନାଚୁଛି ବା ପିଲାଟି ଆଧ୍ୟାତ୍ମିକ ଗୀତରେ ନାଚୁଛି। ଯଦି ସେଠି ଗୀତ ନଥିବ, ତ ଡେଫିନେଟଲି ନାଚ ହିଁ ଆସିବନି। ଓକେ, ତ ସେମିତି ହିଁ ଜିନିଷ, ମାନେ ଗୋଟିଏ କ୍ରିୟା କରିବା ପାଇଁ ଆମେ ଯାହା ଉପରେ ପୁରା ଡିପେଣ୍ଡେବୁଲ୍ ରହୁଛେ, ମାନେ 100%, ଓକେ, ତାକୁ ହିଁ ଆମେ କ'ଣ କହୁଛେ? ତାକୁ ହିଁ ଆମେ କରଣ କାରକ ବୋଲି ଆମେ କହୁଛେ। ଓକେ।
ତ ଏତିକିରୁ ଆପଣଙ୍କୁ ବୁଝା ଆସିଥିବ କି କରଣ କାରକ ଆକ୍ଚୁଆଲି କେମିତିକା ଆମେ କରିପାରିବା। ଏବଂ କରଣ କାରକରେ ଯେମିତିକି ଆମେ କହିଲେ ଆପଣଙ୍କର ତୃତୀୟ ବିଭକ୍ତି ହେବ ଏବଂ ତୃତୀୟ ବିଭକ୍ତି ହେବ। ଏବଂ ଯେମିତିକି ଦ୍ୱାରା, ଓକେ, ଯେମିତିକି ଗୋଟିଏ ବଚନରେ ଆମେ ଦ୍ୱାରା, ଆମେ ଯେତେବେଳେ ବିଭକ୍ତି ପଢ଼ିବା ତ ଡେଫିନାଇଟଲି ଆମେ ବିଭକ୍ତିରେ ହାଲକା ହାଲକା ଡିସ୍କସନ୍ କରିବା। ଯେମିତିକି ଏକ ବଚନରେ ଆପଣଙ୍କ ଦ୍ୱାରା ହେବ ଏବଂ ଆମେ ଯେତେବେଳେ ବହୁ ବଚନ ୟୁଜ୍ କରିବା, ଯେମିତିକି ମୁଁ କହିଲି ଶିକ୍ଷକ ଛାତ୍ରଙ୍କ ଦ୍ୱାରା ବା ଶିକ୍ଷକ ଛାତ୍ର ଦ୍ୱାରା ପୁସ୍ତକ ଆଣୁଛନ୍ତି, ସେଠି ଆପଣଙ୍କୁ ଛାତ୍ର ଯଦି ଖାଲି ଛାତ୍ର ଦ୍ୱାରା ଯଦି ଆପଣଙ୍କୁ ପଚରାଯିବ ତ ସେଠି ଆପଣଙ୍କୁ ଏକ ବଚନ ଆପଣ କହିବେ। ଯଦି ଆପଣ ଶିକ୍ଷକ ଛାତ୍ରଙ୍କ ଦ୍ୱାରା କୁହାଯିବ, ଯଦି ଅଙ୍କଙ୍କ ଯଦି ଏଠି ଲଗା ଦିଆଯିବ ବା ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ଆଣୁଛନ୍ତି ପୁସ୍ତକ, ତାହେଲେ ଡେଫିନେଟଲି ସେଠି ଆପଣଙ୍କର ବହୁ ବଚନ ହେଇଯିବ। ଓକେ, ତ ମାନଙ୍କ ଦ୍ୱାରା, ଯେତେବେଳେ ମାନଙ୍କ ଦ୍ୱାରା, ମାନଙ୍କ, ଏସବୁକୁ ଆମେ କ'ଣ କହିଥାଉ? ଆମେ ଏମାନଙ୍କୁ ସବୁ ବହୁ ବଚନ ହିଁ କହିଥାଉ। ତ ଆପଣଙ୍କୁ କରଣ କାରକ ବୁଝା ଆସିଗଲା। ଦେନ୍ ଆମେ 7.5ରେ ନେକ୍ସଟ କ୍ଲାସ୍ରେ ଆମେ ସମ୍ପାଦନ କାରକ ବିଷୟରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.